ରାଜଧାନୀରେ ଥିବା ଏକ ନମ୍ବର ହାଟ ପୁରୁଣା ଜାଗାକୁ ଉଠିଲା। ମଙ୍ଗଳବାରଠୁ ଆଉ ସ୍କୁଲ ପଡ଼ିଆରେ ହାଟ ବସିବ ନାହିଁ। ଲକଡାଉନ ପୂର୍ବରୁ ଯେଉଁଠି ବସୁଥିଲା, ସେଠି ସ୍ଥାୟୀ ହାଟରେ ବସିବ। ସୋମବାର ସବୁ ପରିବା ଦୋକାନୀ ସ୍ଥାୟୀ ହାଟକୁ ଉଠାଇ ନେଇଛନ୍ତି। ମଙ୍ଗଳବାରଠୁ ସେଠି ପରିବା କିଣା ବିକା ହେବ। ଗ୍ରାହକ ସ୍କୁଲ ପଡ଼ିଆକୁ ନ ଆସି ସ୍ଥାୟୀ ହାଟକୁ ଯିବେ। ଏନେଇ ବିଏମ୍ସି ପକ୍ଷରୁ ଏନେଇ କଞ୍ଚା ପରିବା ସଂଘକୁ ଜଣାଇ ଦିଆଯାଇଛି। ବର୍ଷା ଦିନ ଆସିଯାଇଥିବାରୁ କାଦୁଅ ପଙ୍କରେ ପରିବା ବିକିବା ସମ୍ଭବ ନୁହେଁ ବୋଲି ହାଟକୁ ମୁଖ୍ୟ ସ୍ଥାନକୁ ନିଆଯାଇଛି। ମାର୍ଚ୍ଚ 23 ତାରିଖରୁ ଏହି ହାଟ ଚାଲିଥିଲା। ତେବେ ଗ୍ରାହକଙ୍କ କହିବା କଥା, ଏହି ଅସ୍ଥାୟୀ ହାଟରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଉଥିଲା, କିନ୍ତୁ ସେ ହାଟରେ ରକ୍ଷା କରାଯାଇପାରିବ ନାହିଁ।
ତେଣୁ ସଚେତନ ହେବାକୁ ଆହୁରି ଟିକେ ସମୟ ଲାଗିବ। ତେଣୁ ଲୋକ ମାସ୍କ ପିନ୍ଧିକି ଆସୁଛନ୍ତି। ଘରେ ଘର ଗହଳି ବି ନାହିଁ, ବାହାର ଜାଗାରେ ହାଟରେ ବି ବିଶେଷ ଗହଳି ନାହିଁ। 5 ଜଣ 6 ଜଣ ମାନେ ଜାଣିଶୁଣି ସଚେତନତା ବର୍ତ୍ତମାନ ବୃଦ୍ଧି ପାଇଛି। ସରକାରଙ୍କର ଯେଉଁ ପ୍ରକାର ଚାଲିଛି, ଟିଭି, ମିଡ଼ିଆ, ପ୍ରିଣ୍ଟ ମାଧ୍ୟମରେ ଲୋକମାନେ ବହୁତ ସଚେତନ ହେଇଗଲେଣି।
କାଲିଠୁ ତ ଅର୍ଡ଼ର ଦିଆଯାଇଛି ସକାଳ 6ରୁ ସନ୍ଧ୍ୟା 6 ଯାକେ, ଆଜିଠୁ ସେଇଟା ଲାଗୁ ହେବ। ଆଉ ସମସ୍ତେ ତ ବନ୍ଦ କରିବା, ଆମେ ବାଧ୍ୟ ହେଇକି ବନ୍ଦ କରିବା। ଆଉ କୋରୋନା ଭୟ ସମସ୍ତେ ଧରିଛି, ତେଣିକି ଯାହା ହେବା କଥା ହେବ ଗଭର୍ଣ୍ଣମେଣ୍ଟ ତରଫରୁ।
ଆପଣ ମ୍ୟୁନିସିପାଲିଟି ଲୋକ ଆସିକିରି ଆମ ହାଟକୁ ଟିକେ ପରିଷ୍କାର କରନ୍ତୁ, ଭଲ ପରିଷ୍କାର ହୁଅନ୍ତୁ ଟିକେ। ଆଉ ସ୍ପ୍ରେ ମେସିନ୍ ଆସିବା କଥା, କାହିଁ ହାଟକୁ ଏ ବର୍ଷ କାହିଁ ଆସିବାର ନାହିଁ, ଟୋଟାଲ୍ ଆସିବାର ନାହିଁ। ଆଉ କହିଥିଲେ ଆସିବାକୁ ସନ୍ଧ୍ୟା 6, କାଲି କହିଲେ ତ ବନ୍ଦ କରିବା, ବନ୍ଦ କରିବା ସନ୍ଧ୍ୟା 6 ଆଙ୍ଗେ। ଆଉ ସ୍ପ୍ରେ ମେସିନ୍ ଟିକେ ପଠାନ୍ତୁ ମ୍ୟୁନିସିପାଲିଟି ଲୋକ କହିକି, ଟିକେ ଭଲ ହେବ, ଟିକେ ସଫାସୁତୁରା ଟିକେ ରହିଲେ।